ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦଳୀୟ ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ବୈଠକରେ ଆଲୋଚନା। ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ପଦାଧିକାରୀ ଓ ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କ ଟାର୍ଗେଟ। କହିଲେ, ତିନି ପ୍ରାର୍ଥୀଙ୍କୁ ଜିତାଇବାକୁ ଘୋଡ଼ା ବେପାର ଉଦ୍ୟମ କରୁଛି ବିଜେପି। ଗଣତନ୍ତ୍ର ପାଇଁ ଅପରାଧ। ସେପଟେ ହର୍ସ ଟ୍ରେଡିଂ ଭୟରେ କର୍ଣ୍ଣାଟକରେ କଂଗ୍ରେସର 9 ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କଲେ ଭାରତ ଆସୁଥିବା ଦୁଇ ଟ୍ୟାଙ୍କର ଶିବଲିକ ଓ ନନ୍ଦଦେବୀ। ତେବେ ଇରାନ ନେତୃତ୍ୱ ସହ 4 ରାଉଣ୍ଡ କଥାବାର୍ତ୍ତା ପରେ ସୁରକ୍ଷିତ ଭାବରେ ଆସିଲା ଦୁଇ ଜାହାଜ। ଦୁଇ ଟ୍ୟାଙ୍କରରେ ରହିଛି ବିପୁଳ ପରିମାଣର ଗ୍ୟାସ୍। ଦିନକ ପୂର୍ବରୁ ପହଞ୍ଚିଥିଲା ଆଉ ଏକ ଟ୍ୟାଙ୍କର। ଲମ୍ବୁଛି ଯୁଦ୍ଧ, ବଢୁଛି ଏଲପିଜି ସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ନେବାକୁ ଏଜେନ୍ସି ଆଗରେ ଗ୍ରାହକଙ୍କର ଲମ୍ବା ଧାଡ଼ି। କେଉଁଠି ଗ୍ୟାସ୍ ଗାଡ଼ି ଆସୁନି ତ କେଉଁଠି ଓଟିପି ଆସୁନି। ଏଣେ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ହୋଟେଲ। ଉପଭୋକ୍ତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ତିନି ପ୍ରମୁଖ ଗ୍ୟାସ୍ କମ୍ପାନୀ। ବଲାଙ୍ଗୀରରେ ଜେଲ୍ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲେ ଜେଲ୍ କର୍ତ୍ତୃପକ୍ଷ। 2021ରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ ଗୋପାଳ। ବର୍ଷେ ତଳେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଏବଂ ସମ୍ପର୍କୀୟଙ୍କଠାରୁ ରଚିଥିଲେ ଲୁଟ୍ ଷଡ଼ଯନ୍ତ୍ର। ବେକରେ ଭୁଜାଲି ଲଗାଇ 70 ଲକ୍ଷ ଲୁଟ୍ ଘଟଣାରେ ଆଉ 2 ଜଣଙ୍କୁ ଗିରଫ କଲା ଉମରକୋଟ ଥାନା ପୋଲିସ। ନଗଦ 3,02,000 ଟଙ୍କା ଜବତ। ଗତ 22 ତାରିଖରେ ଉମରକୋଟ ଥାନା କୋଚିନିଆମ୍ବା ଗାଁରେ ହୋଇଥିଲା ଲୁଟ୍।